Good morning friends. ତ ସକାଳୁ ସକାଳୁ ଉଠି ଯାଇକି ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକି ନା ମୋର ଟିକେ ଲେମ୍ବୁ ପାଣି ବନେଇବାର ଥିଲା। ଆଣ୍ଡ ସକାଳୁ ସକାଳୁ ଲେମ୍ବୁ ପାଣି ପିଇ ଦେଇକି ମୁଁ ପଳେଇଲି ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ଗାଧେଇକି ଆସି ଦେଖିଲା ବେଳକୁ ବହୁତ ସାରା ଲୁଗା ପଡ଼ିଛି, ତ ତାକୁ ସବୁ ଭାଙ୍ଗିକି ରଖିଲି। ଆଉ ଠିକ୍ ସେଇ ଟାଇମ୍ରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ବାହାରେ ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଛି। ଆଣ୍ଡ ଭାଇ ଭାଉଜ ଆମର ମାର୍କେଟ ଯାଇଥିଲେ, ତ ଏଇ ବର୍ଷାରେ ଓଦା ହେଇକି ଆସିଲେ। ଆଉ ଆସିଲା ବେଳେ ସାଙ୍ଗରେ ଟିକେ ଚିଲି ଚିକେନ୍ ନେଇ ଆସିଥିଲେ। ତ ତାପରେ ଆମେ ସବୁ ସାଙ୍ଗ ହେଇକି ବସିଗଲୁ ଖାଇବା ପାଇଁ। ଆଉ ଭାଇ ଆମର ଏଇଠି ସବୁ ତରକାରୀର ନାଁ କହୁଛି, ଏଇଠି ଭାତ, ଏଇଠି ଡାଲି, ଏଇଠି ଚିକେନ୍, ଏଇଠି ଭଜା। ତ ତା ଭିତରେ ଭାଉଜ ଆମର ଖାଇବା ବି ଷ୍ଟାର୍ଟ କରିସାରିଲେଣି। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ସତରେ ଚିଲି ଚିକେନଟା ବହୁତ ହି ଟେଷ୍ଟି ହେଇଥିଲା। ତ ତାକୁ ଖାଇ ପିଇ ସାରିକି ସନ୍ଧ୍ୟାବେଳେ ଆମେ ଭାଉଜଙ୍କର ମୋର ବସିକି ଟିକେ ଗପସପ୍ କରୁଥିଲୁ, ମସ୍ତି କରୁଥିଲୁ। ତା ଭିତରେ କୁରକୁରେ ବି ଖିଆ ହେଉଥିଲା। ତାପରେ ଡିନରରେ ଆମର ହେଇଥିଲା ଆଜି ପରଟା, ତା ସହିତ ଆଳୁ କଷା। ତ ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।